ଶିଶୁ ବିକାଶ ଓ ସମାଜ ଉନ୍ନୟନ କେନ୍ଦ୍ର ତରଫରୁ ପ୍ରତିବର୍ଷ ଶିଶୁ ବିକାଶ ଶିଶୁ ପ୍ରତିଭା ମହୋତ୍ସବର ଆୟୋଜନ କରାଯାଉଛି ଏବଂ ଏହା ଗତ 25 ବର୍ଷ ଧରିକିରି ଏହି ଅନୁଷ୍ଠାନ କରିଆସୁଛି। ଆଉ ପ୍ରତ୍ୟେକ ବର୍ଷ ଶତାଧିକ ଛାତ୍ର ଏଥିରେ ଅଂଶଗ୍ରହଣ କରାଯାଇ ଏବଂ ଯେଉଁମାନେ ସବୁ ପ୍ରତିଭା ତାକୁ ଅନ୍ୱେଷଣ କରାଯାଇ ତାଙ୍କୁ ଏଠୁ ସମ୍ବର୍ଦ୍ଧନ କରାଯାଉଛି। ସମ୍ବର୍ଦ୍ଧନା କରିବାର ଅର୍ଥ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ତାଙ୍କର ଅଭିଭାବକ ଅଭିଭାବିକା ମାନେ ଆସିଛନ୍ତି। ଭଗବାନ ଏ ସୃଷ୍ଟିକୁ ଯେତେବେଳେ କଲେ, ଯେତେବେଳେ ମଣିଷକୁ ସୃଷ୍ଟି କରନ୍ତି, ତା ଦେହରେ ସେ ଦିବ୍ୟ ଗୁଣ ଦେଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତି, every man is born divine. ପ୍ରତ୍ୟେକ ଶିଶୁର ଅନ୍ତଃକରଣରେ ଗୋଟେ ଅଲୌକିକ ପ୍ରତିଭା ଲୁଚି ରହିଛି। ତେଣୁ ଏଇଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା ସେ ଶିଶୁର ଅନ୍ତର୍ନିହିତ ପ୍ରତିଭାର ଗୋଟେ ବିକାଶ ଘଟିଥାଏ ଏବଂ ଯେତେବେଳେ ବିକାଶ ଘଟେ, ସେ ଶିଶୁ ଜଣେ ଉତ୍ତମ ନାଗରିକ ହେଇକିରି ଆମର ସମସ୍ତଙ୍କର ଉନ୍ନତି ସାଧନ କରିଥାଏ, ସମାଜର ଉନ୍ନତି ସାଧନ କରିଥାଏ। କାରଣ ଶିଶୁ ହସିଲେ ସମାଜ ହସେ, ବିଶ୍ୱ ହସେ, ରାଷ୍ଟ୍ର ହସେ। ତେଣୁ ଶିଶୁମାନେ ଆଜିକାଲି ସେଇଭଳି ଭାବରେ ସମସ୍ତଙ୍କର ତାଙ୍କର ଯୋଉ ସର୍ବାଙ୍ଗୀନ ଉନ୍ନତି, ସେ କେବଳ ଶିକ୍ଷକମାନଙ୍କର ଦାୟିତ୍ୱ ନୁହେଁ ବା କେବଳ ଅନୁଷ୍ଠାନର ଦାୟିତ୍ୱ ନୁହେଁ, ଏହା ଏକ ସାମଗ୍ରିକ ଦାୟିତ୍ୱ। ଅଭିଭାବକ ଅଭିଭାବିକା, ସରକାର, ସମସ୍ତଙ୍କର, ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ ଅଛି। କିନ୍ତୁ ତା ସହିତ ଶିଶୁମାନେ ମଧ୍ୟ କ୍ରମଶଃ ସମସ୍ତ ନୀତି ନିୟମକୁ, ଆଦର୍ଶକୁ ମାନିକରି କଠୋର ପରିଶ୍ରମ କରିବା ଦରକାର, ଉଦ୍ୟମ କରିବା ଦରକାର। ଏବଂ ଏଇଭଳି ପ୍ରତିଯୋଗିତାମୂଳକ ଯେତେବେଳେ ପ୍ରତିଭାର ଅନୁସନ୍ଧାନ କାର୍ଯ୍ୟକ୍ରମ କରାଯାଉଛି, ଅନ୍ୱେଷଣ କାର୍ଯ୍ୟକ୍ରମ, ସେଥିରେ ଭାଗ ନେବା ଉଚିତ। ଫଳରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ମଙ୍ଗଳମୟ ହବ ଏବଂ ମଧୁମୟ ହବ।
ମୁଁ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ, ଶିଶୁ ବିକାଶ ଓ ସମାଜ ଉନ୍ନୟନ କେନ୍ଦ୍ର, ଭୁବନେଶ୍ୱର। 26 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଅହରହ ଚାଲିଛି। ଶିଶୁମାନଙ୍କର କେମିତି ପ୍ରତିଭାକୁ ଲୋକଲୋଚନକୁ ଆଣିବା, ତାଙ୍କୁ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ନିଜ ପରିଚୟ ସୃଷ୍ଟି କରିବା। କେବଳ ଚାରିକାନ୍ଥ ଭିତରେ ରହି ପାଠ ପଢ଼ିଲେ ପିଲାର ବାହ୍ୟ ଜ୍ଞାନର ଅଭିବୃଦ୍ଧି ଘଟିନଥାଏ। ତେଣୁ ବିଭିନ୍ନ ପ୍ରକାର କମ୍ପିଟେଟିଭ ଏକ୍ଜାମିନେସନ ଦେଲେ, ପ୍ରତିଯୋଗିତାମୂଳକ ପରୀକ୍ଷା ଦେଲେ ତାର ପ୍ରତିଭାର ବିକାଶ ହେଇପାରିବ। ତେଣୁ ଆମର ଏହି ଉଦ୍ୟମ ଦୀର୍ଘ 26 ବର୍ଷ ଧରି ଓଡ଼ିଶାରେ ଚାଲିଛି, ଯାହାଦ୍ୱାରା ବହୁତ ପିଲା ଆମର ବର୍ତ୍ତମାନ IAS, OAS, engineer, doctor ସବୁ ହେଲେଣି। ତେଣୁ ଆମେ ବି ଚାହୁଁଛୁ ଯେ ପିଲାମାନେ କେମିତି କମ୍ପିଟିସନ ଏଜରେ ସେମାନେ ନିଜର ସ୍କିଲ୍ କେମିତି ଡେଭଲପ କରିବେ, ସେ ଉଦ୍ୟମ ଜାରି ରହିଛି।
ସାର୍ କହିଲେ ଯେ କହିଲେ ବହୁତ।
ଏହାର ଉଦ୍ଦେଶ୍ୟ ହେଲା ଯେ ପିଲାମାନେ ଶୈଶବ ଅବସ୍ଥାରୁ ସେମାନେ କେମିତି ତାଙ୍କର କମ୍ପିଟିସନ ସ୍ପିରିଟ ସ୍କିଲ୍ ଡେଭଲପ ହେବ, ତାହା ଆମେ ଏ ଯୋଜନା କରୁଛୁ ଯେ ଯେତେବେଳେ ଆଫ୍ଟର ଗ୍ରାଜୁଏସନ ସେମାନେ ନିଜକୁ ଫିଲ୍ କରନ୍ତୁ ଯେ ମୁଁ କୌଣସି କମ୍ପିଟେଟିଭ ଏକ୍ଜାମିନେସନ ଦେଇପାରିବିନି। ଆମେ ଏଇ କମ୍ପିଟେଟିଭ ଏକ୍ଜାମିନେସନ କରିବା ଦ୍ୱାରା ତାଙ୍କର ଗୋଟେ ସ୍କିଲ୍ ଡେଭଲପମେଣ୍ଟ ହେଉଛି, ସେମାନେ ବହୁତ କଥା ଜାଣିପାରୁଛନ୍ତି। ଆଉ ସେ ଯୁଗ ନାହିଁ ଯେ ଆମେ ସେ ପାଠ ପଢିକି ପରୀକ୍ଷା ଦେବା। ବର୍ତ୍ତମାନ ଯେତେ ଟେକ୍ନୋଲୋଜି ଡେଭଲପ କଲାଣି, ପିଲା ସବୁ ଜିନିଷ ବିଷୟରେ ଅବଗତ ହେବା ଦରକାର, ଯାହାଦ୍ୱାରା ସେ ନିଶ୍ଚିତ ରୂପେ ଆଗାମୀ ଦିନରେ ଏକ ସଫଳ ମଣିଷ ହେଇପାରିବ ଆଉ ନିଜର ବ୍ୟକ୍ତିତ୍ୱ ପରିଚୟ ସୃଷ୍ଟି କରିପାରିବ।